ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ବୈଠକରେ ହେବ ନିଷ୍ପତ୍ତି। ବିଶ୍ୱରେ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବାକୁ ନିଆଯାଇପାରେ ପଦକ୍ଷେପ। ଯୁଦ୍ଧ ଭିତରେ ଆମେରିକାର ବଡ଼ ନିଷ୍ପତ୍ତି। ସେନା ମୁଖ୍ୟଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ। ସେପଟେ ବିମାନ ପୋଲ ଉଡ଼ାଇବା ପରେ ଭିଡିଓ ସେୟାର କଲେ ଟ୍ରମ୍ପ। କହିଲେ, ଏବେ ବି ସମୟ ଅଛି, ଇରାନ କରିଦେଉ ଡିଲ୍, ନହେଲେ କରାଯିବ ପ୍ରଚଣ୍ଡ ଆକ୍ରମଣ। ରାଜ୍ୟରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପ୍ରବଳ ଖରା ଯୋଗୁଁ ବିଭାଗର ତ୍ୱରିତ ପଦକ୍ଷେପ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଗରମ ଓ ଗୁଳୁଗୁଳିରେ ଘାଣ୍ଟି ହେଉଛି ଅଧା ଉପକୂଳ। ଚାରି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜନସାଧାରଣଙ୍କୁ ପ୍ରଚୁର ପାଣି, ଓଆରଏସ୍ ପିଇବାକୁ ପରାମର୍ଶ। ଆଜି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଫେରିଛି ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ରାସ୍ତାରେ ଜୋରଦାର କରାଯାଉଛି ଗାଡ଼ି ଚେକିଂ। ପିୟୁସିସି ନଥିଲେ ଦେବାକୁ ପଡୁଛି ମୋଟା ଅଙ୍କର ଜରିମାନା। ପରିବହନ ବିଭାଗ ପକ୍ଷରୁ ସବୁ ଆରଟିଓରେ ଦିଆଯାଉଛି ଗ୍ରୀନ୍ ଷ୍ଟିକର। ସମସ୍ତଙ୍କୁ ପିୟୁସିସି କରାଇ ନେବାକୁ ମନ୍ତ୍ରୀଙ୍କ ଆହ୍ୱାନ। ଖଣିରେ ପଶିଲେ ହାତୀପଲ। କେନ୍ଦୁଝର ବଡ଼ବିଲ ରେଞ୍ଜ କାଟାମାଟି ଖଣିରେ 26 ଟିକିଆ ହାତୀପଲ। ବସ୍ତିରେ ଉତ୍ପାତ ପରେ ଲୋକେ ଆତଙ୍କିତ। ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇ ଚର୍ଚ୍ଚରେ ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ବାପ୍ଟିଷ୍ଟ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ଭିଡ଼। ଏବଂ 63 ବର୍ଷୀୟ ବୃଦ୍ଧ କରିଲେ ଅଙ୍ଗଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର। ଚର୍ଚ୍ଚାରେ ଗଜପତି ଜିଲ୍ଲା ମୋହନା ଥାନା ଜାଲିବାଡ଼ି ଗାଁର ରମଣ ରଣସିଂ। ପରିବାର ଲୋକଙ୍କ ଉଦ୍ୟମକୁ ଚାରିଆଡୁ ପ୍ରଶଂସା।